Hi friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଚାଲିଛି ଆପଣମାନଙ୍କର ପ୍ରିପାରେସନ୍? ମୁଁ ଡେଲି ଏଇଟା କାଲିର 27ର ମର୍ଣ୍ଣିଂରେ ସୁଟ୍ କରିଥିଲି। ତ ଡେଲି ଏମିତି ସକାଳୁ ଷ୍ଟାର୍ଟ କରୁଛି ସୁଟ୍ କରିବା, ବାକି ତାପରେ ଆଉ କଣ୍ଟିନ୍ୟୁ କରିପାରୁନି। ତ ସବୁଦିନର ମୋର ସେଇଟା ଚାଲିଛି କି ସବୁଦିନ ଭାବୁଛି ମୁଁ ବ୍ଲଗ୍ ଅପଲୋଡ଼ କରିବି, ବାକି ହେଇପାରୁନି। ତ ରୁଟିନ୍ ଏବେ ଯେମିତି ମୋର ଚାଲିଛି, ମୁଁ କହିଛି ବି ଲାଷ୍ଟ ଦୁଇ ତିନିଟା ବ୍ଲଗ୍ରେ ବି ମୁଁ କହିଛି, ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ରୁଟିନ୍ ଚାଲିଛି। ତ ଏଇଟା ମୁଁ ମାନେ ଲେଖିଥିଲି କ'ଣ କ'ଣ ସବଜେକ୍ଟ ଅଛି ପଢ଼ିବାର। ତାପରେ ମୋତେ ବହୁତ ଟେନସନ୍ ଆକ୍ଚୁଆଲି ଲାଗିଗଲା କି ଏତେ ସାରା ସବଜେକ୍ଟ ଅଛି, ମୁଁ କେମିତି ତାକୁ ପଢ଼ିବି, କାହିଁକିନା ସବୁ ଜିନିଷ ପଢ଼ିବାକୁ ପଡ଼ିବ ଆଉ ବେଶୀ ଦିନ ଟାଇମ୍ ବି ନାହିଁ। ତ ସେ ମାନେ ସେମିତି ଟେନସନ୍ରେ ମୁଁ କିଛି ପ୍ଲାନ୍ ବି ମୋର ବନେଇଲି, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏବେର ଯେମିତି ଦିନର ମୋର ରୁଟିନ୍ ଚାଲିଛି, ମୁଁ ଯଦି ମାନେ ପୁରା ଦିନରେ ଆପଣଙ୍କୁ ଦେଖିବାକୁ ଚାହିଁବି, ତ ସବୁଦିନ ଭାବୁଛି ଯେମିତି ସୁଟ୍ କରିବି, ତ ପସିବୁଲ୍ ହେଇପାରୁନି ଆକ୍ଚୁଆଲି। ଏତେ ମାନେ ଷ୍ଟ୍ରିକ୍ଟ ରୁଟିନ୍ ରହୁଛି, ତା ସହିତ ଆଉ ଇଚ୍ଛା ବି ହେଉନି ମାନେ ସୁଟ୍ କରିବାକୁ, କ୍ୟାମେରା ଅନ୍ କରିବାକୁ ବି ବିଲକୁଲ ଇଚ୍ଛା ହେଉନି। ଆଉ ଟିକେ ବି ଭଲ ମାନେ ଭଲ ବି ଲାଗୁନି, ଯେହେତୁ ବହୁତ କମ୍ ପୋର୍ସନ୍ ହିଁ ମୁଁ କଭର୍ କରିପାରୁଛି। ଏତେ ସାରା ଜିନିଷ ପଢ଼ିବାକୁ ଅଛି ଆଉ ମୁଁ ସବୁ ସବଜେକ୍ଟକୁ ଟଚ୍ କରିପାରୁନି, ସେଥିପାଇଁ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି ଯାହା ବି ହେଲେ ଗୋଟେ ଷ୍ଟ୍ରିକ୍ଟ ପ୍ଲାନ୍ ନେବାକୁ ପଡ଼ିବ, କାହିଁକିନା ଏତେ ବାଟ ଆସିକି ଆଉ ଏଇଠୁ କ୍ୱିଟ୍ କରିବାର ଅପସନ୍ ମୁଁ ମୋ ନିଜକୁ ଦେଇପାରିବିନି। ତ କିଛି ଗୋଟେ ଷ୍ଟ୍ରିକ୍ଟ ପ୍ଲାନ୍ ମୋତେ ବନେଇବାକୁ ପଡ଼ିବ, ନିଜକୁ ଆଉ ଟିକେ ଫୋର୍ସ କରିବାକୁ ପଡ଼ିବ, ଯାହା ବି ହେଉ ଲାଷ୍ଟ ମୋମେଣ୍ଟରେ, ନହେଲେ ଯେତିକି ବି ପରିଶ୍ରମ ସବୁଯାକ ପୁରା ବୃଥା ହେଇଯିବ। ତ ସେଥିପାଇଁ ନେକ୍ସଟ ଏଇଟା ଯେଉଁ ମାର୍ଚ୍ଚ ମାସ କାଲିଠୁ ଷ୍ଟାର୍ଟ ହେଉଛି, ତ ପୁରା କମ୍ପ୍ଲିଟ୍ ମାର୍ଚ୍ଚ ପାଇଁ ହିଁ ମୁଁ ନିଜକୁ ପୁରା ଡିସିପ୍ଲିନରେ ରଖିବା ପାଇଁ 8 ଆୱାର ଷ୍ଟଡ଼ି, ମାନେ ଡେଲି 8 ଆୱାର ଷ୍ଟଡ଼ିର ଚ୍ୟାଲେଞ୍ଜ ନେଇଛି। ତ ଆପଣମାନଙ୍କ ଭିତରେ ବହୁତ ଜଣ କୁହନ୍ତି କି ସେମିତି କିଛି ଆୱାର୍ସ ଫିକ୍ସ କରିକି ପଢ଼ିବାର ନାହିଁ, ତ କମ୍ପ୍ଲିଟ୍ ପଢ଼ିବାର ଅଛି ଯେତେ ଟାଇମ୍ ମିଳୁଛି। ତ ମୁଁ ବି ସେଇଟା ଆପଣଙ୍କୁ କୁହେ, କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍, ତ ସେଇଥିପାଇଁ ମୋତେ ନିଜକୁ ଲାଗିଲା କି ଏମିତି ଡିସିସନ୍ ନେବାକୁ, କାହିଁକିନା ସେତିକି ମ୍ୟାନେଜ୍ ମୁଁ ମାନେ ହେଇପାରୁନି, ଆକ୍ଚୁଆଲି ପସିବୁଲ୍ ହେଇପାରୁନି। ବାକି ଯଦି ମୁଁ ମାନେ ନିଜକୁ ଟାର୍ଗେଟ୍ ଦେବି, ତ ସେଇଟା ମୁଁ ଯେମିତି ହେଲେ ବି ଆଚିଭ୍ କରେ। ଏଇଟା ମୋର ହ୍ୟାବିଟ୍ ହେଇଯାଇଛି ଲାଷ୍ଟ କିଛି ଦିନ ହେବ ଟାର୍ଗେଟ୍ ନେଇକି କରିବାର। ତ ଯେମିତି ହେଲେ ଆଚିଭ୍ କରିବାକୁ ପଡ଼ିବ, କାହିଁକିନା ସେତିକି ଟାଇମ୍ ନଦେଲେ ବି ହେବନି। ଯେତିକି ସବଜେକ୍ଟ ଅଛି, ତ ସେତିକି ଟାଇମ୍ ନଦେଲେ ହେବନି ମୋତେ ଯାହା ଲାଗୁଛି ୱାନ୍ ମନ୍ଥ, କାହିଁକିନା କିଛି କମ୍ କରିବାକୁ ବି ମୁଁ ଚାହୁଁନି, ଯେତିକି ଅଧିକା ପସିବୁଲ୍ କରିବାକୁ ମୁଁ ଚାହୁଁଛି। ସେଥିପାଇଁ ମୁଁ ନିଜକୁ ବାନ୍ଧିକି ପୁରା ରଖିବାକୁ ଚାହୁଁଛି କି 8 ଆୱାର ମୁଁ ଯେହେତୁ ମାନେ ଗୋଟେ ମାସ ପାଇଁ ମୁଁ ଟାର୍ଗେଟ୍ ନେଉଛି। କାଲି ମାର୍ଚ୍ଚ ମାନେ 1ରୁ ହିଁ ଷ୍ଟାର୍ଟ କରିବି ମୁଁ। ଆଉ କାଲିଠୁ ମାନେ ରେଗୁଲାର ବ୍ଲଗ୍ ବି ମୁଁ ଡେଲି ବି ସେୟାର କରିବି। ମାନେ କାଲିରଟା ମୁଁ କମ୍ପ୍ଲିଟ୍ ପଢ଼ିବି, ଯେଉଁଟା 8 ଆୱାର ଟାର୍ଗେଟ୍ ନେଲି। ତ ମାର୍ଚ୍ଚ 2ରୁ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିବି ଡେଲିର। ତ ସେଥିପାଇଁ ମୁଁ ପୁରା ରୁଟିନ୍ ବି ବନେଇ ଦେଇଛି ଅଲରେଡ଼ି, ମୁଁ ଲେଖିଦେଇଛି। କାଲିଠୁ ମାନେ ପରଦିନ ଭିଡ଼ିଓରେ ଆପଣ ଦେଖିବେ ଡେଲି କ'ଣ କ'ଣ ପଢ଼ିବି ବି ଆପଣଙ୍କ ସହିତ ସେୟାର କରିବି। କାରଣ ମୁଁ ଯେମିତି ଏମିତି ଖାତାରେ ଏବେ ଦେଖେଇଲି ଆପଣଙ୍କୁ, ଏତେ ସାରା ସବଜେକ୍ଟ ମୁଁ ଲେଖିଲା ପରେ ହିଁ ମୋତେ ବହୁତ ଟେନସନ୍ ଲାଗିଗଲା କି ମୁଁ ଯେମିତି ଏମିତି ପଢ଼ୁଛି, ବର୍ତ୍ତମାନ ଟାଇମ୍ ତ ମିଳୁନି, ବହୁତ କମ୍ ମିଳୁଛି, ତା ଭିତରେ ମାନେ ଦୁଇ ତିନିଟା ସବଜେକ୍ଟ ପଢ଼ିଲେ ବାକି ସବୁ ଯାକ ରହିଯାଉଛି। ତ ଲାଷ୍ଟ ମୋମେଣ୍ଟ ଏଇଟା, ସବୁ ଯାକ ରିଭିଜନ୍ ଦରକାର, ଯେହେତୁ ମାନେ RI ମେନ୍ସଟା ବି ରହୁଛି। ଖାଲି ଯଦି CGL prelim ରହିଥାନ୍ତା ଠିକ୍ ଅଛି, ଅଳ୍ପ ସବଜେକ୍ଟ ଅଛି। ତ RI mens ଯେହେତୁ ରହୁଛି, ସବଜେକ୍ଟ ବହୁତ ଅଧିକା ବଢ଼ିଯାଉଛି। ଆଉ ସବୁ ଜିନିଷ ରିଭିଜନ୍ ନ କଲେ, ଯାହା ବି ଆଗରୁ ପଢ଼ିଛି ସେଗୁଡ଼ା ଯଦି ଏବେ ରିଭିଜନ୍ ନ କରିବି, ତ କିଛି ଫାଇଦା ରହିବନି, ସ୍ପେଶିଆଲି GS subject ଗୁଡ଼ା। ତ ସବୁ ଜିନିଷ ପ୍ରାକ୍ଟିସ୍ ଦରକାର। ଆଉ ମ୍ୟାଥରେ ତ ମୋତେ ବହୁତ ପ୍ରାକ୍ଟିସ୍ ଦରକାର, ଆପଣମାନେ ତ ଜାଣିଛନ୍ତି ମ୍ୟାଥଟା ମୋର କେମିତି। ତ ସେଥିପାଇଁ ମୁଁ ଟିକେ ମାନେ ଷ୍ଟ୍ରିକ୍ଟ ହେବାକୁ ଚାହୁଁଛି ନିଜ ସହିତ, ଆଉ ଟିକେ ଗୋଟେ ମାସ ଆଟଲିଷ୍ଟ ଟିକେ ଅଧିକା ନିଜକୁ ପୁସ୍ କରିକି ମେହନତ କରିବାକୁ ଚାହୁଁଛି। ଆଉ ବାକି ଆପଣମାନଙ୍କୁ ଏଇଟା କହିବି, ଯେଉଁମାନଙ୍କ ପାଖରେ ଆପଣମାନଙ୍କ ଟାଇମ୍ ଅଛି, ତ ଆପଣମାନେ ପ୍ଲିଜ୍ ପଢ଼ି ଦିଅନ୍ତୁ। କେତେ କଷ୍ଟରେ ପଢ଼ିବାକୁ ପଡ଼ୁଛି ବର୍ତ୍ତମାନ। ତ ଏବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଏବେ ଅପରଚୁନିଟି ଅଛି, ଯାହା ବି ଯେଉଁଟା ହେଇନି ହେଇନି ଠିକ୍ ଅଛି, ଆଗକୁ ଅପରଚୁନିଟି ଆମକୁ ଅଛି, ମାନେ ଆମେ ଯଦି ପରିଶ୍ରମ କରିବା, ପରିଶ୍ରମର ଫଳ ନିହାତି ପାଇବା। ତ ଆପଣମାନେ କ'ଣ ହେଇଛି କ'ଣ ନ ହେଇଛି ଭାବିକି ଟାଇମ୍ ବିଲକୁଲ ନଷ୍ଟ ନ କରିକି ନିଜର ପ୍ଲାନିଂ କରିକି ପଢ଼ନ୍ତୁ। ଆଉ ମୁଁ ଏଇଟା ମୋତେ ନିଜକୁ ଆଜି ମୁଁ ପ୍ରମିସ୍ କରିଦେଲି, ଯେହେତୁ ଯେତେ କଷ୍ଟ ହେଉ ପଛେ ମୋତେ ମୁଁ ଆଚିଭ୍ କରିବାକୁ ଟ୍ରାଏ କରିବି। ବାକି ତାପରେ ଆଉ କ'ଣ ହେବ ରେଜଲ୍ଟ, ମୋତେ ଆଉ କିଛି ଟେନସନ୍ ରହିବନି, ଯଦି ମୁଁ ମୋର ପ୍ଲାନିଂରେ ଯେଉଁଟା ଟାର୍ଗେଟ୍ ମୁଁ ନେଇଛି ସେଇଟା କମ୍ପ୍ଲିଟ୍ କରିଦେଲି। ତ ଡେଲି ବ୍ଲଗ୍ ବି ସେୟାର କରିବି, ଯେଉଁଟା କେତେ ଦିନ ହେଲା, ଲାଷ୍ଟ କେତେ ଦିନ ହେଲା ପୁରା ଲ୍ୟାକ୍ ହେଉଥିଲା ମୋର, ସେଇଟା ବି ଗୋଟେ ମୋର ଡିସିପ୍ଲିନ୍ ବ୍ରେକ୍ ହେଉଥିଲା। ତ ମୁଁ ପୁଣି 2 ତାରିଖ ଦେଖା ହେବ। Thank you.